ଅମି ଚ ତ୍ୱଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ଶୈବାବନିପାଳୈ ସଙ୍ଗୈଃ ଭୀଷ୍ମ ଦ୍ରୋଣଃ ସୁତପୁତ୍ରା ତଥା ସହାସ୍ମଦିରପି ଯୋଧମୁଖୈ। ବକ୍ରାଣି ତେ ତୁରମାଣା ବିଶନ୍ତି ଦ୍ରଷ୍ଟା କରାଳାନି ଭୟାନକାନି କେଚିଦ୍ ବିଲଗ୍ନା ଦଶରାନ୍ତରେଷୁ ସଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। ଆପଣା ଭୟ ବିଷୟରେ ପ୍ରଭୁ ଛାମୁରେ ଜଣାଇଲେ। ପ୍ରଭୁ ଯେ ନୀରବ ଅଛନ୍ତି, ନିଜ ବିଶ୍ୱରୂପ ଦେଖାନ୍ତି। ତହୁଁ ଦେଖନ୍ତି ଅରଜୁନ ଅତି ବିଭତ୍ସ ଦୃଶ୍ୟମାନ। ଭୟରେ ଫାଟିଯିବ ହୃଦ ଦେଖିଲେ ବିରାଟ ସ୍ୱରୂପ। ଆପଣା ଆତ୍ମୀୟ ସ୍ୱଜନ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ, ବିପକ୍ଷ ଶତ୍ରୁ ରାଜାମାନ, ସମଗ୍ର ମହାଯୋଦ୍ଧାଗଣ ଆପଣଙ୍କର ମୁଖ ପଥେ ପ୍ରବେଶ କରୁଛନ୍ତି କେତେ। ପୁଣି ଏ ପିତାମହ ଭୀଷ୍ମ ସଙ୍ଗେ ଆଚାର୍ଯ୍ୟ ଗୁରୁ ଦ୍ରୋଣ ତଥା ଏ ସାରଥି ନନ୍ଦନ ଯିଏ ଅଟନ୍ତି ବୀରକର୍ଣ୍ଣ, ଆମ ପକ୍ଷର ଯୋଦ୍ଧାଗଣ ତାଙ୍କ ସଙ୍ଗେ ସଙ୍ଗ ହୋଇଣ ଆସନ୍ତି ପ୍ରବଳ ବେଗରେ ପଶୁଛନ୍ତି ତବ ମୁଖରେ। ଏ ଯେଉଁ ତୀକ୍ଷ୍ଣ ଭୟଙ୍କର ଦନ୍ତ ଅଛି ଆପଣଙ୍କର, ତହିଁରେ ଆଘାତ ପାଇଣ କାୟ ମସ୍ତକ ହୁଏ ଛିନ୍ନ। ଦେହରୁ ଯେ ମାଂସ ଛିଣ୍ଡୁଛି, ଦାନ୍ତ ସନ୍ଧିରେ ଲାଗୁଅଛି। ଏହାକୁ କହିବା ବୁଝାଇ ତତ୍ତ୍ୱଜ୍ଞାନଟି ଅଟେ ଏହି। ଅଜ୍ଞାନ ରୂପୀ ଧୃତରାଷ୍ଟ୍ର ତହିଁରୁ ଜାତ କାମ କ୍ରୋଧମ୍। ଏମାନେ ହୋଇ ନାନା ଜାତି ପୁତ୍ର ରୂପରେ ଦେଖାଯାନ୍ତି। ଯୋଗ ବିପକ୍ଷୀ ଇନ୍ଦ୍ରିଗଣ ସେ ଶତ୍ରୁ ଯୋଦ୍ଧା ବୋଲି ଜାଣ। ବିଜାତୀୟ କର୍ମ ଯେତେକ ଅଟନ୍ତି କର୍ଣ୍ଣଙ୍କ ପ୍ରତୀକ। କରନ୍ତେ ଆତ୍ମା ଦର୍ଶନ ପିଣ୍ଡ ମଧ୍ୟରେ ଅରଜୁନ। ଯେତେକ ଆସୁରୀ ପ୍ରବୃତ୍ତି କ୍ରମଶଃ ବିନାଶ ହୁଅନ୍ତି। ଯାହା କିଛି ଅଂଶ ରହଇ ଦନ୍ତ ସନ୍ଧିରେ ମାଂସ ସେହି। ଯୋଗ ବଳ ହିଁ ତୀକ୍ଷ୍ଣ ଦନ୍ତ କୁପ୍ରବୃତ୍ତିକୁ କରେ ଅନ୍ତ। ଯୋଗ ଶକ୍ତିଟି ଭୟଙ୍କର କାଳର ଅଟେ ମହାକାଳ। ଏସବୁ ପ୍ରତ୍ୟକ୍ଷ ରୂପରେ ଦେଖାଯାନ୍ତି ପାର୍ଥ ନେତ୍ରରେ। ଏ ରୂପେ କରନ୍ତେ ଦର୍ଶନ ଅସ୍ଥିର ହୁଅଇ ପରାଣ। ଏହି ବିଭତ୍ସ ଦୃଶ୍ୟମାନ ଦର୍ଶନ କରନ୍ତି ଅର୍ଜୁନ। ଭୟରେ ପରାଣ କାନ୍ଦୁଛି, ଶାନ୍ତିରୁ ଅଶାନ୍ତି ବଢ଼ୁଛି। ଅର୍ଜୁନ କହନ୍ତେ ବିନୟେ ଶୁଣିଲେ ନାହିଁ ଦେବରାୟେ। କହୁଛନ୍ତି ଭୟ ଲାଗୁଛି, ଏ ଅଶେଷ ଅଶାନ୍ତି ପାଇଛି। ପୁଣି ସେ ସ୍ଥାନେ ଭୟଙ୍କର ରୂପ ଦେଖାଇଲେ ଈଶ୍ୱର। ରୂପ କମିବା ବଦଳରେ ବଢ଼ୁଛି ବିଭତ୍ସ ଆକାରେ। ପୂର୍ବ ଅପେକ୍ଷା ଭୀତିପ୍ରଦ ଅର୍ଜୁନ ଗଣିଲେ ପ୍ରମାଦ। କିଛି ହିଁ କରିବାର ନାହିଁ, ପ୍ରଭୁଙ୍କ ଇଚ୍ଛା ଅଟେ ଏହି। ଏପରି ବିଚାର କରିଣ ପୁଣି କରୁଛନ୍ତି ଦର୍ଶନ। ଯଥା ନଦୀନାଂ ବହବ ଅମ୍ବୁବେଗା ସମୁଦ୍ରେ ମହାଗ୍ନି ମୁଖା ଦ୍ରବନ୍ତି, ତଥା ତବାମି ନରଲୋକବୀରା ବିଶନ୍ତି ବକ୍ରଣ୍ୟଭିବିଜ୍ୱଳନ୍ତି। ସଂସାରେ ନଦୀମାନଙ୍କର ଜଳସ୍ରୋତ ଅଛି ଅପାର। ସେମାନେ ପ୍ରକୃତି ବଶରେ ମିଳନ୍ତି ଯେହ୍ନେ ସିନ୍ଧୁନୀରେ। ତେସନେ ପୃଥିବୀ ଲୋକର ଯେତେ ଅଛନ୍ତି ସୁରବୀର, ଆପଣଙ୍କର ପ୍ରଜ୍ୱଳିତ ଯେଉଁ ମୁଖ ଦିଶେ ଅନନ୍ତ, ତାହାର ମଧ୍ୟେ ଜୀବଗଣ ପ୍ରବେଶ କରନ୍ତି ବହନ। ଏ ଦୃଶ୍ୟ ମହାଭୟଙ୍କର କାଳ କବଳେ ସର୍ବବୀର। ସକଳେ ହେଉଛନ୍ତି ନାଶ, ମନକୁ ଲାଗେ ମୋ କେଳସ। ଏପରି କେମନ୍ତେ ହେଉଛି, କାଳ ଏମାନଙ୍କୁ ଟାଣୁଛି। ଏମାନେ ନଦୀଙ୍କ ସମାନ ଅଟନ୍ତି ପ୍ରକୃତି ଅଧୀନ। ସମୁଦ୍ର ହେଲେ ହେ ପ୍ରକୃତି ସଲିଳର ମୂଳ ପ୍ରକୃତି। ନଦୀର ସେଇ ଶକ୍ତି କାହିଁ ସାଗରଠୁ ଯିବ ଦୂରେଇ। ସିନ୍ଧୁର ମହା ଆକର୍ଷଣେ ମିଶନ୍ତି ଯାଇ ନଦୀମାନେ। ପରମ ଆତ୍ମା ଯେ ପାରାବାର, ପ୍ରାଣ ଯେ ତଟିନି ପ୍ରକାର। ଜଗତ ଈଶ୍ୱର ଅଧୀନ, ତାଙ୍କଠାରେ ସର୍ବେ ସମାନ। ପୁଣି କହୁଛନ୍ତି ଅର୍ଜୁନ ବିଶ୍ୱରୂପେ ଦେଇ ନୟନ। ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ ବେଗାଃ, ତଥୈବ ନାଶାୟ ବିଶନ୍ତି ଲୋକାସ୍ତବାବିବକ୍ରାଣୀ ସମୃଦ ବେଗାಂ। ମୋହବଶ ହୋଇ ପତଙ୍ଗେ ଉଡ଼ି ଉଡ଼ି ଆସିଣ ବେଗେ, ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ପଡ଼ି ମରନ୍ତି ସ୍ୱଭାବରେ। ତେସନେ ପ୍ରାଣୀ ଜଗତର ବିନାଶ ନିମନ୍ତେ ନିଜର ଅତି ବେଗରେ ଧାଇଁ ଆସି ତବ ବଦନେ ଯାନ୍ତି ପଶି। ଯେତେକ ମାୟା କବଳିତ, ଅଧର୍ମ କର୍ମେ ଥାନ୍ତି ଲିପ୍ତ, ସତ୍ୟ ଧର୍ମକୁ ନ ଜାଣନ୍ତି, ବୃଥାକୁ ପୂଜନ କରନ୍ତି। ଯେ ପ୍ରଭୁ ସ୍ୱୟଂ ଭଗବାନ, ଜୀବ ହୃଦୟେ ଯାର ସ୍ଥାନ, ଜାଣି ନ ପାରନ୍ତି ତାହାଙ୍କୁ, ପୂଜା କରନ୍ତି ପାଷାଣକୁ। ସେସବୁ ଈଶ୍ୱର ନୁହନ୍ତି, ତଥାପି ଲୋକେ ଭଜୁଛନ୍ତି। ଯିଏ ଅଟନ୍ତି ବୁଦ୍ଧିମାନ, ନିଅନ୍ତି ଆତ୍ମାଙ୍କ ଶରଣ, ତହିଁରୁ ମିଳିଥାଏ ମୁକ୍ତି, କାଳ ମୁଖରେ ନ ପଡ଼ନ୍ତି। ଏଣୁ ଯେ ଯୋଗ ମାର୍ଗେ ଥିବ, କାଳ ଯେ ତାକୁ ନ ଛୁଇଁବ। ଲେଲିହ ସେ ଗ୍ରସମାନ ସମନ୍ତା ଲୋକାନ ସମଗ୍ରାନ ବଦନୈ ଜଳଭି ତେଜାଭିରାପୂର୍ଯ୍ୟ ଜଗତ ସମଗ୍ରଂ ଭାସୋସ୍ତବଗ୍ରାହ ପ୍ରତପନ୍ତି ବିଷ୍ଣୁ।
ଓಂ ନମୋ ଭଗବତେ ବାସୁଦେବାୟ, କୃଷ୍ଣ ନମୋ ଭଗବତେ ବାସୁଦେବାୟ।
ପୁଣି ଦେଖୁଛନ୍ତି ଅର୍ଜୁନ ଭୟରେ ହୋଇ କମ୍ପମାନ, କହନ୍ତି ସେ ବିଶ୍ୱରୂପଙ୍କୁ, ଆପଣ ସେ ସବୁ ଲୋକଙ୍କୁ ନିଜ ପ୍ରଜ୍ୱଳିତ ବଦନ ବିସ୍ତାରୀ କାଳର ସମାନ, ସମସ୍ତଙ୍କୁ ଗ୍ରାସ କରିଣ ସବୁ ଦିଗରୁ ପୁଣ ପୁଣ ଜିହ୍ୱାରେ ଲେହନ କରନ୍ତି। ଏ ଦୃଶ୍ୟ ଆଣେ ମନେ ଭୀତି। ହେ ବିଷ୍ଣୁଦେବ ଭଗବାନ, ଆପଣ ହୋଇ ଜ୍ୟୋତିଷ୍ମାନ, ନିଜର ତେଜ ଆଲୋକକୁ ବିସ୍ତାରି ଏହି ଜଗତକୁ ଉତ୍ତପ୍ତ କରନ୍ତି ଆପଣ। ଦେଖୁଛନ୍ତି ଏହି ଦୃଶ୍ୟମାନ, ଏହାକୁ ବୁଝାଇ କହିବା କିଞ୍ଚିତ ସଂଶୟ ଫେରିବା। ତମ ଆସୁରୀ ଗୁଣଯୁକ୍ତ ପ୍ରାଣୀକ ଅବସ୍ଥା ଏମନ୍ତ, କାଳ ଗରବେ ପଶିଯାନ୍ତି, ଅନେକ ଯନ୍ତ୍ରଣା ଭୋଗନ୍ତି। ଯେତେ କୌରବ ଆଦି ସୈନ୍ୟ ଥିବାରୁ ତାଙ୍କ ଦୈତ୍ୟ ଗୁଣ, ସେମାନେ କାଳ କବଳରେ ବିନାଶ ହେଉଛନ୍ତି ବାରେ। କିନ୍ତୁ ସତ୍ୱଗୁଣ ସମ୍ପନ୍ନ ସେ ଦୈବୀ ସ୍ୱଭାବର ଜନ, ସେମାନେ ସେଇ ମୁଖ ପଥେ ମିଳିଲେ ପରମ ଆତ୍ମା ସାଥେ। କୃପାଚାର୍ଯ୍ୟ ଯେ ଗୁରୁ ଦ୍ରୋଣ ଆବର ପିତାମହ ଭୀଷ୍ମ, ଏମାନେ ପାଇଲେ ସଦ୍ଗତି, ଆନ ଯେ ଲଭିଲେ ଦୁର୍ଗତି। ସବୁ ଅଙ୍ଗକୁ ଭଗବାନ ଜିଭରେ ସ୍ନେହକୁ ଚାଟିଣ, ତାଙ୍କୁ ପରମ ଧାମ ଦେଲେ, ଆନ ଯେ କାଳ ଗର୍ଭେ ଗଲେ। ପିଣ୍ଡ ବ୍ରହ୍ମାଣ୍ଡର ମଧ୍ୟରେ ସେ ଅନନ୍ତ ବିଶ୍ୱରୂପରେ ପାର୍ଥ ଦେଖିଲେ ଭବିଷ୍ୟତ କୌରବ ବଂଶର ନିପାତ। ଜଣେ କେହି ରହୁନାହାନ୍ତି, କାଳ ମୁଖରେ ପଡ଼ୁଛନ୍ତି। ଏ ଦୃଶ୍ୟ ଦେଖିଲେ ହେ ପାର୍ଥ, ବୁଝୁନାହାନ୍ତି ତାର ତତ୍ତ୍ୱ, କେବଳ ଭୟ କରୁଛନ୍ତି, ଏଥିରୁ ବିରତ ଚାହାନ୍ତି। ତଥାପି ବିଶ୍ୱରୂପଙ୍କର ମାଗନ୍ତି ପରିଚୟ ବୀରମ୍। ଆଖ୍ୟାହି ମେ କୋ ଭବାନୁଗ୍ର ରୂପ, ନମସ୍ତୁତେ ଦେବ ବର ପ୍ରସିଦ୍ଧ। ବିଜ୍ଞାନ୍ତୁମିଚ୍ଛାମି ଭବନ୍ତମାଦ୍ୟଂ ନ ହି ପ୍ରଜାନାମି ତବ ପ୍ରବୃତ୍ତିಂ। ପୁଚ୍ଛା କରନ୍ତି ଅର୍ଜୁନ ନମ୍ରେ କର ପତ୍ର ଯୋଡ଼ିଣ, ମୋତେ କହନ୍ତୁ ଭଗବାନ, କିଏ ସେ ଅଟନ୍ତି ଆପଣ? ଧରି ଭୟଙ୍କର ରୂପକୁ ଦର୍ଶନ ଦିଅନ୍ତି ଆମ୍ଭଙ୍କୁ। ଆପଣଙ୍କର ଏ ପ୍ରବୃତ୍ତି ବୁଝିବାକୁ ନାହିଁ ମୋ ଶକ୍ତି। ହେ ଦେବ ଶ୍ରେଷ୍ଠ, କିଏ ତୁମ୍ଭେ? ପ୍ରଣାମ କରୁଅଛୁ ଆମ୍ଭେ। ମୋଠାରେ ପ୍ରସନ୍ନ ହୋଇଣ ବିସ୍ତାରି କୁହନ୍ତୁ ଆପଣ, କିଏ ଆଦି ପୁରୁଷ ତୁମ୍ଭେ, ଜାଣିବାକୁ ଚାହୁଁଛୁ ଆମ୍ଭେ। ଏକଥା ପଚାରି ଅର୍ଜୁନ ଭାବରେ ରହିଲେ ମଗନ, ତାଙ୍କ ଉତ୍ତର ଅପେକ୍ଷାରେ ରହିଲେ ହୃଦୟ ଗୁହାରେ।